ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ କି ଶେଖ ଅବଦୁଲ୍ଲା କ'ଣ କରିଥିଲେ ନା ହଜାର ହଜାର ପଠାଣ ଜନଜାତିର ଲୋକଙ୍କୁ ଅସ୍ତ୍ରରେ ସୁସଜ୍ଜିତ କରିକି ଗୋଟିଏ ଆଜାଦ କାଶ୍ମୀର ଗଠନ କରିଥିଲେ, ହଁ କି ନାହିଁ? ଆଉ କ'ଣ କରିଥିଲେ ନା ସେ ଝେଲମ ନଦୀ ପଟରେ ଯେଉଁ ଶ୍ରୀନଗର ଅଛି ତା ଆଡ଼କୁ ଅଗ୍ରସର ହେଇଥିଲେ। କ'ଣ ପାଇଁ ନା ତାଙ୍କର କୋପ ଦୃଷ୍ଟି ଥିଲା। କାହା ଉପରେ ଥିଲା ନା କାଶ୍ମୀର ଉପରେ ତାଙ୍କର କୋପ ଦୃଷ୍ଟି ଥିଲା, ସେଥିପାଇଁ ସେ ଏପରି କରୁଥିଲେ। ଆଉ ସେମାନଙ୍କ ସହିତ କ'ଣ ହେଇଥିଲା ନା ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏଇ ଆକ୍ରମଣରେ ଭାଗ ନେଇଥିଲେ। ଏହା ଥିଲା କ'ଣ ପାକିସ୍ତାନର ଅପରେସନ୍ ଗୁଲମାର୍ଗ। ଏଇ ଯେଉଁ ଅପରେସନଟା ଗୁଲମାର୍ଗ କ'ଣ, ଯେଉଁ ସବୁ ବହୁତ ଜଣ ଲୋକଙ୍କୁ ନେଇକିନା ଯେଉଁ ଅସ୍ତ୍ରଶସ୍ତ୍ର ସଜ୍ଜିତ କରିକି ସେମାନେ ଯେଉଁ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ, ଏଇ ଜିନିଷଟା କ'ଣ ଥିଲା ନା ଅପରେସନ୍ ଗୁଲମାର୍ଗ। ଗୋଟେ ଅପରେସନ୍, କିଛି ଗୋଟେ ମିଶନର ନାଁ ଏମିତି ଦିଆ ହୁଏ, ହଁ କି ନାହିଁ? ତ ଏଇ ଯେଉଁ ମିଶନଟା ଥିଲା ଅପରେସନ୍ ଗୁଲମାର୍ଗ, ତାର ଅଂଶ ବିଶେଷ ଥିଲା। ବୁଝିହେଲା? ଯଦି ଭିଡ଼ିଓ ବୁଝି ହେଉଛି ତେବେ ଭିଡ଼ିଓକୁ ଲାଇକ୍ କରିକି ମୋତେ ଜଣେଇ ଦିଅନ୍ତୁ କି ଆପଣ ବୁଝିପାରିଲେ ବୋଲି। ଓକେ, ନେକ୍ସଟ, ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ହେଲା, ଯେହେତୁ କି ତାଙ୍କର ଇଣ୍ଟେନସନ୍ ତ ସେଇଟା ହିଁ ଥିଲା ନା, ସେମାନେ ତ କାଶ୍ମୀରକୁ ଦଖଲ କରିବାକୁ ଚାହୁଁଥିଲେ। ତ ସେ କ'ଣ କଲେ ନା ତାପରେ ଆତ୍ମରକ୍ଷା ପାଇଁ ସେ ଅନ୍ୟ କୌଣସି ଉପାୟ ନ ପାଇକି ରାଜା ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। କାରଣ ସେ ତ ଯେହେତୁ ଚାହିଁଲେ ସ୍ୱାଧୀନ ରହିବା ପାଇଁ, ଆଉ ଇଏ ଚାହୁଁନାହାନ୍ତି ସ୍ୱାଧୀନ ହେବା ପାଇଁ, ତ ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କୁ ତ କାହାରି ସାହାଯ୍ୟ ଲୋଡ଼ିବାକୁ ପଡ଼ିବ, କାରଣ ସେ ଏକୁଟିଆ ସମ୍ଭାଳି ପାରୁନାହାନ୍ତି। ତ ସେଥିପାଇଁ ସେ କ'ଣ କଲେ ନା ଭାରତକୁ ସାମରିକ ସହାୟତା କରିବା ପାଇଁ ତାଙ୍କୁ କ'ଣ ଅନୁରୋଧ କଲେ। ତାପରେ ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହିତ ଗୋଟେ ମିଳନ ପତ୍ର ସ୍ୱାକ୍ଷର କରିବାକୁ ହେବ। ଏମିତି ତ ଭାରତ ଯାଇକି ତାଙ୍କୁ ସାହାଯ୍ୟ କରିଦେବନି ନା, ତାଙ୍କୁ ଗୋଟେ ମିଳନ ପତ୍ର ସ୍ୱାକ୍ଷର କରିବାକୁ ହେବ। ଏବଂ ଜାମ୍ମୁ କାଶ୍ମୀରର ବୈଧାନିକ ରୂପରେ ଭାରତର ଗୋଟେ ଅଂଶ ବିଶେଷ ହେଇଗଲା। ଯେହେତୁ କି ସେ କ'ଣ ହେଲ୍ପ ମାଗିଲେ, ଗୋଟେ ୱାନ୍ ଟାଇପ୍ ଅଫ୍ ପାର୍ଟନର ହେଲେ କି ନାହିଁ, ତ ସେଇ ହିସାବରେ ସେ ତାର ଗୋଟେ ଅଂଶ ହେଇଗଲା। ଭାରତୀୟ ସମ୍ବିଧାନକୁ ଜାମ୍ମୁ ଆଉ କାଶ୍ମୀର ଗ୍ରହଣ କରିନେଲା, ଯେହେତୁ କି ତାକୁ ଭାରତର ସମ୍ବିଧାନର ରୁଲ୍ସ ରେଗୁଲେସନ୍ ସବୁ ଭଲ ଲାଗିଲା। ତେଣୁ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନରେ ଗୋଟେ ବିଶେଷ ବ୍ୟବସ୍ଥା ରହିଲା କି ଜାମ୍ମୁ କାଶ୍ମୀର ପାଇଁ ମଧ୍ୟ ଗୋଟେ ବିଶେଷ ରହିଲା। ତ ସେଇ ଯେଉଁ ଆମର ରହିଲା ସମ୍ବିଧାନରେ ଆମର ବହୁତ ଗୁଡ଼ିଏ ଧାରା ଅଛି, ତ କେଉଁ ଧାରାରେ ରହିଲା ନା 370ତମ ଧାରାରେ ଆମର କ'ଣ ରହିଛି, ଆମ ଭାରତୀୟ ସମ୍ବିଧାନରେ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ରହିଛି କିଛି କିଛି ବ୍ୟବସ୍ଥା ହେଲା। ତାପରେ କ'ଣ ହେଲା ଦେଖିବା ନା ହାଇଦ୍ରାବାଦ ଥିଲା ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। କେଉଁଟା ଥିଲା ନା ଆମର ହାଇଦ୍ରାବାଦ। ଏହାର ଶାସନ କିଏ କରୁଥିଲେ ନା ନିଜାମ ଓସମାନ ଅଲି ଖାଁ ହେଲା, ଇଏ କରୁଥିଲେ ତାଙ୍କର ଶାସନ। ସେ କ'ଣ ନା ସ୍ୱାଧୀନ ରହିବାକୁ ଚାହିଁଲେ। ସେ ବି ମଧ୍ୟ କହିଲେ କି ମୁଁ ମଧ୍ୟ ସ୍ୱାଧୀନ ରହିବାକୁ ଚାହୁଁଛି, କାରଣ ଯେହେତୁ କି ରୁଲ୍ ଅଛି ସ୍ୱାଧୀନ ଜଣେ ରହି ନିଶ୍ଚୟ ପାରିବ, ହଁ କି ନାହିଁ? ତ ସୈୟଦ କାହାକୁ କୁହାଯାଉଛି ହେଲା, ସୈୟଦ କାସିମ ରଜଭି ନେତୃତ୍ୱରେ ରଜାକର ନାମକ ଗୋଟେ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ। ନିଜାମ କି ଏହାର ଶାସକ ସୈୟଦ କାସିମ ରିଜଭିଙ୍କର, ସେ ଗୋଟେ ଲୋକ ଯିଏକି ତାଙ୍କ ନେତୃତ୍ୱରେ ରଜାକର ବୋଲି ଗୋଟେ ସଂଗଠନ ଚାଲିଥିଲା, ଯେଉଁମାନେ କି ସେମାନେ ବି ମଧ୍ୟ ନିଜାମକୁ ସମର୍ଥନ କଲେ କି ହଁ ଠିକ୍ ଅଛି, ସ୍ୱାଧୀନ ରହିବାଟା ଓକେ, ନୋ ପ୍ରୋବ୍ଲେମ୍, ହଁ କି ନାହିଁ? ତାପରେ ଏବଂ ସେ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ସେ କ'ଣ କଲେ ନା ତାଙ୍କୁ ତ ସପୋର୍ଟ କଲେ, କିନ୍ତୁ ଯେଉଁମାନେ ଚାହିଁଲେ କି ଭାରତ ସହିତ ମିଶିବୁ ସେମାନଙ୍କୁ ପୁରା ବହୁତ ଡେଞ୍ଜର, ପୁରା ନୃଶଂସ ଭାବରେ ତାଙ୍କର ହତ୍ୟା ବି କରିଦେଲେ। କାରଣ ସେମାନେ କ'ଣ ଚାହୁଁଥିଲେ କି ତାଙ୍କ କଥା କେବଳ ମାନିବେ, ସ୍ୱାଧୀନ ହେଇକି ରହିବେ, ତାଙ୍କ କଥା ମାନିବେ। ଯେହେତୁ ସେମାନେ ଅଧା ଜଣ ଚାହିଁଲେ କି ହିନ୍ଦୁସ୍ତାନ ସହିତ ଭାରତ ସହିତ ମିଶିବା ପାଇଁ, ସେ ତାଙ୍କୁ ପୁରା ହତ୍ୟା କରିଦେଲେ, ବହୁତ ଡେଞ୍ଜର। ତାପରେ ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳେଇଲେ କି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ତାଙ୍କର କେମିତିକା କ'ଣ ବେଷ୍ଟ ହେବ ବୋଲି। ତାପରେ ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହେଲେ କି ନିଜାମ ଏପରି କ'ଣ ପାଇଁ କରୁଛନ୍ତି, ଭାରତ ବିରୋଧୀ କାର୍ଯ୍ୟ ଏପରି କ'ଣ ପାଇଁ ନିଜାମ କରୁଛନ୍ତି। ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ଗୋଟିଏ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଯେହେତୁ କି ସେ ଏମିତିକା କରୁଛନ୍ତି, ତ ତାଙ୍କ ପ୍ରତି ତ କିଛି ଗୋଟେ ଆକ୍ସନ୍ ନେବାଟା ଜରୁରୀ। ସେଥିପାଇଁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ନା ଅପରେସନ୍ ପୋଲୋ ନାମକ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା। କ'ଣ କରାହେଲା ନା 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଗଲେ। ଭାରତ ସୈନ୍ୟବାହିନୀ ଚାରିଆଡ଼ୁ ତାକୁ ଘେରିଦେଲେ। ତାପରେ କ'ଣ ହେଲା ନା 1949 ନଭେମ୍ବରରେ ହାଇଦ୍ରାବାଦ ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ। ପୁଣି ତାପରେ ସେମାନେ ସେ କ'ଣ ବୋଲ ମାନିଲେ, ପୁଣି ମିଳନ ପତ୍ରରେ ସ୍ୱାକ୍ଷର କଲେ, ଅର୍ଥାତ୍ କ'ଣ ହସ୍ତାକ୍ଷର ତାଙ୍କର କଲେ। ଓକେ, ତାପରେ କ'ଣ ହେଲା?
ନା ଅଧିମିଳନରୁ ଅଧିମିଶ୍ରଣ କେମିତିକା ହେଲା ସେଇଟା ଦେଖିବା। କେମିତି ହେଲା? ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରିକି ଫେରିଯିବା ପରେ ଭାରତୀୟଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏବଂ ସର୍ବୋପରି ସମ୍ପୂର୍ଣ୍ଣକୁ ଭାରତକୁ ଏକତ୍ର କରିକି ଗୋଟେ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଥିଲା ଭାରତ ସରକାରଙ୍କ ଦାୟିତ୍ୱ। ସେମାନେ ତ କରିଦେଲେ, କିନ୍ତୁ ବାକି ଯେଉଁ ଯାହା ଯାହା ଭାରତ ସହିତ ମିଶିଲେ ସମସ୍ତଙ୍କୁ କ'ଣ ଠିକ୍ ଆଇନ, ଠିକ୍ ଭାବରେ ସବୁକିଛି ବ୍ୟବସ୍ଥା ଦେବାଟା କାହାର କାମ ଥିଲା? ଭାରତ ସରକାରଙ୍କର ଦାୟିତ୍ୱ ଥିଲା, ହଁ କି ନାହିଁ? ଭାରତର ଯେଉଁ ନେତୃବୃନ୍ଦ ଥିଲେ ଆଉ ଜନସାଧାରଣ, ସେମାନେ କ'ଣ ଅନୁଭବ କଲେ କି ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜା ସେମାନଙ୍କର ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଗୋଟେ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ କରିବାଟା ସମ୍ଭବ ହେବନି। ଏବଂ ଦେଶୀୟ ରାଜାମାନଙ୍କର ଯେଉଁ ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଆରମ୍ଭ କରିଦେଲେଣି ଏବଂ ଅନେକ ଦେଶୀୟ ରାଜା ପ୍ରଜାମଣ୍ଡଳ ସକ୍ରିୟ ହୋଇ ଉଠିଲାଣି। ତ ଏଥିରେ କ'ଣ କରାଯାଇପାରିବ, ହଁ କି ନାହିଁ? ନା କେନ୍ଦ୍ରୀୟ ସରକାର ଆଉ କଂଗ୍ରେସର ନେତୃବୃନ୍ଦ ଯେଉଁ ଥିଲେ, ସେମାନେ ଦେଶୀୟ ରାଜ୍ୟମାନଙ୍କର ଏଇ ପ୍ରକାର ଶାସନ ବିରୋଧୀ ଜନ ଆନ୍ଦୋଳନ ସହିତ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେନି। ସେମାନେ ତ ଫାଇଦା ଉଠେଇବେ ନା, ସେଥିପାଇଁ। ତାପରେ କ'ଣ ହେଲା ନା ମିଳନ ପତ୍ରରେ କ'ଣ ଉଲ୍ଲେଖ ଥିଲା କି ଯେଉଁ ତିନୋଟି ଜିନିଷ ଆମେ ଫାଷ୍ଟ ପଢ଼ିଥିଲେ, ତିନୋଟି ଜିନିଷ କ'ଣ କ'ଣ ନା ପ୍ରତିରକ୍ଷା, ବୈଦେଶିକ ବିଭାଗ ଆଉ ଯୋଗାଯୋଗ। ଏଇ ତିନିଟାକୁ ଛାଡ଼ିକି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ କ'ଣ ଅନୁବନ୍ଧିତ ଥିଲେ। କିନ୍ତୁ ଭାରତ ସରକାର ଅନୁଭବ କଲେ କି ମିଳନ ନୁହେଁ, ଅଧିଗ୍ରହଣ, ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟମାନଙ୍କ ସମସ୍ୟାର ଏକମାତ୍ର ସମାଧାନ। ଯଦି ସମ୍ପୂର୍ଣ୍ଣ ମିଶ୍ରଣ ହେବ ହେଲେ ହିଁ ଦେଶୀୟ ରାଜ୍ୟମାନଙ୍କର କ'ଣ ସମାଧାନ ହେଇପାରିବ ବୋଲି କିଏ କହିଲେ ନା ଆମ ଭାରତ ସରକାର। ତାପରେ ଦେଶୀୟ ରାଜ୍ୟମାନଙ୍କର ଯେଉଁ ପ୍ରଜା ଆନ୍ଦୋଳନ, ଏ ଦିଗରେ ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କଲା ଯେଉଁ ଆମର ପ୍ରଜା ଆନ୍ଦୋଳନ। ତ ଦେଶୀୟ ରାଜ୍ୟ ଗୁଡ଼ିକରେ ଯେଉଁ ଭାରତ ସହିତ ସର୍ବାନ୍ତକରଣରେ ମିଶ୍ରଣ ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଲା, ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ, 47ରୁ 50 ପର୍ଯ୍ୟନ୍ତ କ'ଣ ହେଲା ନା ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇକି ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନରେ ଆଣିବାକୁ ସେ କ'ଣ କାମ କଲେ କି ସମସ୍ତେ ଯେମିତି ଗୋଟିଏରେ ଆସିଯାଆନ୍ତୁ ବୋଲି। ତାପରେ କ'ଣ ହେଲା ନା ଭାରତ ସରକାରଙ୍କର ଏହି କାର୍ଯ୍ୟର ନେତୃତ୍ୱ କିଏ ନେଇଥିଲେ ସେଇ ସମୟରେ ନା ତତ୍କାଳର ଗୃହ ଆଉ ଦେଶୀୟ ରାଜ୍ୟ ସମୂହର ଦାୟିତ୍ୱରେ ଥିବା ମନ୍ତ୍ରୀ। କିଏ ଥିଲେ ସେ ମନ୍ତ୍ରୀ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ସେଇ ସମୟରେ, ହଁ କି ନାହିଁ? ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଥିଲେ, ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ବି ଥିଲେ। ସେ କ'ଣ କରିଥିଲେ ନା ସେ ତାଙ୍କୁ ହେଲ୍ପ କରିଥିଲେ, ସେଥିରେ ତାଙ୍କର ବହୁତ ଭୂମିକା ଥିଲା। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହର ବିଭାଗର ପ୍ରମୁଖ ସଚିବ ଯେଉଁ ମେନେନ୍ ଥିଲେ, କିଏ? ଭିପି ମେନେନ୍, ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ଏଥିରେ ଆସିଥିଲେ। ବସ୍ତୁତଃ କ'ଣ ହେଲା ନା ସେ ହିଁ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣର ପ୍ରଧାନ ଯୋଗସୂତ୍ର ହେଇଥିଲେ। ସମସ୍ତେ ମିଶିକିନା କଲେ। ଫାଷ୍ଟ କ'ଣ କରାହେଲା ନା ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ପୁରା ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ବ୍ୟବସ୍ଥା ରହିଲା, ପୁରାପୁରି ଭାବରେ, ପୁରା ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେବାର ବ୍ୟବସ୍ଥା ରହିଲା। ତାପରେ ଅବଶ୍ୟ ଭାରତ ସରକାର ଏପରି କାର୍ଯ୍ୟ ମିଳନପତ୍ରର ବିରୋଧ ଥିଲା, କିନ୍ତୁ ମିଳନପତ୍ରରେ ଦେଶୀୟ ରାଜ୍ୟମାନଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥିତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ କ'ଣ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ପଟେଲ ଆଉ ମେନେନ୍ କ'ଣ କଲେ ନା ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଚୁକ୍ତି ସ୍ଥାପନ କଲେ କି କିଛି କିଛି ଚୁକ୍ତି ରହିବା ଯାହାକି ଜରୁରୀ। କ'ଣ ଥିଲା ସେ ଚୁକ୍ତି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ତାକୁ କମ୍ପ୍ଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନେ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.